ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ମଙ୍ଗଳ କରନ୍ତୁ। ଫ୍ରେଣ୍ଡସ୍, ଏବେ ହେଉଛି 5:30 ଟାଇମ୍ ଆଉ ଏବେ ମୋର ନିଦ ଭାଙ୍ଗିଲା। ଶୋଇପଡ଼ିଲି ବହୁତ ଟାଇମ୍। ସୋ ଏବେ ବି ବିସ୍ତାରରେ ଅଛି, ଉଠିନି। ଚାଲ ଉଠିବା। ମଝିରେ ମୁଁ ଶୋଇଛି, ଏ ସାଇଡ଼୍ରେ ବାପା ଆଉ ଏ ସାଇଡ଼୍ରେ ମା। ସେ ଉଠିକି ଯାଇସାରିଲେଣି ବାହାରକୁ, ମତଲବ ଫ୍ରେଶ୍ ଫ୍ରେଶ୍ ହେବା ପାଇଁ ଯାଇସାରିଲେଣି। ମୋର ନିଦ ଏବେ ଭାଙ୍ଗିଲା। ତ ଚାଲ ଉଠିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେବା। ଖରା ବି ହେଇନି ଠିକ୍। ହୋ ହୋ ହୋ। ଭାଇ, କାଲି ରାତିରେ ଆମେ ଏଠି ଶୋଇଥିବା ବେଳେ ଆମ ଏଠି ଘର ଯେଉଁ ଅଛି, ଘରର ଇଏରେ ଦୁଇଟା ପାରା ଥିଲେ। ଚାଲ ଦେଖିବି କେଉଁଠି ଥିଲେ। ନା ନା ନା, ହେଇଠି ସେ ଫାଙ୍କା ଯେଉଁ ଅଛି, ସେ ଫାଙ୍କାରେ ଦୁଇଟା ପାରା ଥିଲେ। ତ ଦୁଇଟା ପାରା ଥିଲେ। ତ କାଲି ରାତିରେ ଆମେ ଏଠି ଶୋଇଛୁ, ମାନେ ବାହାରେ ଶୋଇଥିଲୁ ନା, ତ ଗୋଟେ ବିଲେଇ ଆସିକି ସେ ପାରାକୁ ପୁରା କାମୁଡ଼ିକି ତାଙ୍କ ଜାଗାରୁ ଭଗେଇକି ପାରାଙ୍କୁ ଇଏ କରିଦେଇଛି। ତାପରେ ଦେଖିଲା ପରେ ଗୋଟେ ପାରା ତ ଉଡ଼ିକି ପଳେଇଗଲା, ଆଉ ଗୋଟେ ପାରା ଉଡ଼ି ପାରିଲାନି। ତ ତାକୁ ତା ଯେଉଁ ଡେଣା ଉଡ଼େ, ସେ ସାଇଡ଼୍ରେ ବୋଧେ ଧରି ଦେଇଥିଲା, ସେଟା ଆସିକି ତଳେ ପଡ଼ିଯାଇଛି। ବାପା ଡାକିଲେ ମୋତେ। ଡାକିଲା ପରେ ମୁଁ ଆସିକି ଦେଖୁଛି। ଦେଖିଲା ପରେ ବିଚରାକୁ କାମୁଡ଼ି ଦେଇଛି ଗୋଟେ ସାଇଡ଼୍ରେ। ତ ତାକୁ ମୁଁ ଉଠେଇକି ନେଇକି ଛାତ ଉପରେ ରଖିଦେଇଥିଲି। ଛାତ ଉପରେ ପାଇପ୍ ଥିଲା, ତ ସେ ପାଇପ୍ରେ ରଖିଦେଇଥିଲି। ଜାଣିନି କେମିତି ଥିବ ବିଚରା। ଏଇଠି ଫାଙ୍କା ଯେଉଁ, ମତଲବ ଏଇଟା କ'ଣ, କେଉଁ ଫ୍ୟାନ୍ କୁହାଯାଏ ମୁଁ ଜାଣିପାରୁନି। ଏ ଫାଙ୍କାରେ ଦୁଇଟା ଥିଲେ, ବର୍ତ୍ତମାନ ନାହିଁ। ତ ସେ ପାରାକୁ ମୁଁ ଛାଡ଼ି ଦେଇଥିଲି ସେଠି, ସେଟା ଅଛି ନା ନାହିଁ। ପାରାକୁ ମା ଚାବାଚୁବି କରିନାହିଁ ତ ରାତିରେ? ଏ ଯୋଉ ପାରା ଥିଲା, ପାରାକୁ ଆଉ ଚାବାଚୁବି କରିନାହିଁ ତ ବିଲେଇ? ଏ ଭଗବାନ, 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 କ'ଣ କରିବୁ ୟାକୁ? ସାଲା ବିଲେଇ ଏତେ ଇଏ ଦୁଷ୍ଟ। ଭାଇରେ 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 ଭାଇ, ଦେଖ, ମୁଁ ପାରାକୁ ଏଠିକି ଆଣିକି ରଖିଦେଇଥିଲି ବିଚରାକୁ ଲୁଚେଇକି। ଏ ଦେଖ, ଏ ଭିତରେ ଆଣିକି ଲୁଚେଇକି ରଖିଦେଇଥିଲି ରାତିରେ। ସାଲା ବିଲେଇ ଏଠିକି ଆସିକି ବି ତାକୁ ପୁରା ଧରିକି ପୁରା ମାରିଦେଇଛି। ଏତେ ଦୁଷ୍ଟ ବିଲେଇ। ଭଗବାନ, ଭଗବାନ, ଦେଖ ପ୍ରଭୁ, ପୁରା ଜୀବନ ତାକୁ ପୁରା ମାରିକି କାମୁଡ଼ିକି କେମିତି କରିଦେଇଛି। ଛେ। ଏ ଦେଖ, ଶଳା ବିଲେଇ ଏଠି ଦେଖୁଛୁ ଆସିକି। ଭାରି ଦୁଃଖର କଥା, ଦୁଇଟା ପାରା ଥିଲେ, ଶଳା ଗୋଟେ ପାରାକୁ ପୁରା ଇଏ କରିକି ମାରିଦେଲା। କ'ଣ କରିବି ଆଗ, ମୋତେ ଭାରି ଇଏ ଲାଗୁଛି, ବିଲେଇକୁ ମାରିବା ପାଇଁ ଇଚ୍ଛା ହେଉଛି। ସେ।
ପାରାକୁ ପୁରା ମାରିଦେଲା ଜୀବନ ଇଏ କରିକି। ଗୋଟେ ପାରା ପୁରା ତାକୁ ଘିଚିକି ପୁରା ଖାଇଯାଇଛି ଅଧା। କ'ଣ କରିବ କହିବ? କେତେ ବଡ଼ ଦୁଃଖର କଥା, ସକାଳୁ ସକାଳୁ ଆଜି ଉଠିଲା ପରେ ଦେଖୁଛି ସେ ପାରାକୁ ମାରିକି ଇଏ କରିକି ରଖିଦେଇଛି। ଭାରି କଷ୍ଟ ଲାଗିଲା। ମୁଁ ଭାବୁଥିଲି ଛାତ ଉପରକୁ ଆସିପାରିବନି ବିଲେଇ, ସେଥିପାଇଁ ଛାତ ଉପରେ ଆଣିକି ରଖିଥିଲି। ଦେଖିଲା ବେଳକୁ ତାକୁ ମାରିକି ପୁରା ମାରିକି ଧରିକି ଏବେ ବୁଲୁଛି ଆସିଲା ବେଳେ। କ'ଣ କରିବ କୁହ? ସେଠି ଘରେ ତଳେ ଥିଲେ ସେଠି ଉପରକୁ ବି ଚଢ଼େଇ ଯାଉଛି ବିଲେଇ, ସେଥିପାଇଁ ଯଦି ସେଠି ରହିବ ବିଲେଇ ପୁଣି ଦୁବାରା ଆସିକି ତାକୁ କାମୁଡ଼ିକି ପୁଣି ମାରିଦେବ। ସେଥିପାଇଁ ବୋଲିକି ଆଣିକି ଛାତ ଉପରେ ପୁରା ରଖିଦେଇଥିଲି ତାକୁ। ଛାତ ଉପରେ ପାଇପ୍ ରଖାହେଇଛି, ତ ପାଇପ୍ ମୁଁ ରଖିଦେଇଥିଲି, ଏ ପାଇପ୍ ଭିତରେ ପୂରେଇକି ରଖିଦେଇଥିଲି। ଏ ଭିତରେ ଭାବିଲି ଛାତ ଉପରକୁ ଆସି ନାଇପାରେ। ଦେଖିଲା ବେଳେ ଭାଇ ଛାତ ଉପରକୁ ଆସି ତାକୁ କାମୁଡ଼ିକି ମାରିକି, ଭାରି ଦୁଃଖ ଲାଗୁଛି ୟାର। ସକାଳୁ ସକାଳୁ ଦେଖ କି ଅବସ୍ଥା ତାର, କିଛି ବି ନାହିଁ, ଏତେ କାମୁଡ଼ି ଦେଇଛି ପୁରା ତାର ବିଚରା କିଛି ବି ନାହିଁ। ଛେ, ଆଜି ସକାଳୁ ସକାଳୁ ଉଠୁ ଉଠୁ ଏମିତି ଦେଖିଲି। ଏତେ ଦୁଷ୍ଟ ବିଲେଇ କୁଆଡ଼େ ଗଲା ସେ ବିଲେଇ? ଦେଖ, ସେଠି ରହିକି ଦେଖୁଛି। ଏ ଉପରେ କଣରେ ଦେଖ, କଣରେ ପାରାଟାକୁ ମାରିକି ପକେଇ ଦେଇଛି, ସେ ତଳେ ଯାଇକି ରହିକି ଦେଖୁଛି। ଆଉ କ'ଣ କରିବ କୁହ ତ? ଏମିତି ବିଲେଇକୁ ମାରିବା ନା ଏମିତି ଛାଡ଼ିବା ଦରକାର? ଶଳା ପାଗଳ ବିଲେଇ, ତୁ ଏତେ ଦୁଷ୍ଟ କେମିତି ହେଲୁ ବିଲେଇ? ହୁଁ ଆତା ଏ ଆମ ପାରାଟା ମାରିଦେଲା ଗୋ ବିଲେଇ। ଏଇନେ ପାରା ଦୁଇଟା ରହୁଥିଲେ ଯେ ଗୋଟେ ପାରାକୁ ମାରିକି ରଖିଦେଇଛି। ବିଲେଇକୁ ବି ମାରିଦେବି ମୁଁ, ଶଳା ବିଲେଇକୁ। ହେଲା, ଏତେ ଦୁଷ୍ଟ ବିଲେଇ ମୁଁ ଦେଖିନାହିଁ। କାଲି ରାତିରେ ଯାଇକି ସେ ଯେନେ ରହୁଥିଲେ ନାଇଁ କି, ସେ ଉପରକୁ ଚଢ଼ିକି ଯାଇକି ଗୋଟେ ତା ପଙ୍ଖଟାରେ ଧରି ପକେଇଥିଲା, ସେ ଆଉ ଉଡ଼ି ପାରୁନାଥିଲା। ଆଉ ଗୋଟେ ତ ଉଡ଼ିକି ପଳେଇଥିଲା। ହେଲା, ତାପରେ ତାକୁ ବାପା ଦେଖିଲେ ଯେମିତି ତାକୁ କାଢ଼ିଦେଲେ ଘରୁ ପୁରା ଇଏ କରିକି। କାଢ଼ି ଦେଲା ପରେ ତାକୁ ଛାଡ଼ିକି ଆସିଥିଲା। ସେ ପାରାଟା ଯାଇକି ସେ ସାଇଡ଼୍ରେ ଲୁଚିକି ଥିଲା ବିଚରା। ମୁଁ ତାକୁ ଦେଖିକି ଥରେ ପୁଣି ଉପରକୁ ଚଢ଼େଇ ଦେଲି, ସେ ତଳକୁ ପଳେଇ ଆସିଲା ଡରେଇ ଇଏ କରିକି। ତାପରେ ତାକୁ ଆଣିକି ଛାତ ଉପରେ ଏଠି ପାଇପ୍ ଯେଉଁ ଅଛି, ପାଇପ୍ରେ ଭରିକି ରଖିଦେଇଥିଲି। ପାଇପ୍ରେ ଭରିକି ରଖିଦେଇଥିଲି। ଇଏ ଦେଖ, ସକାଳୁ ନା ରାତିରେ କେତେବେଳେ ଆସିକି ତାକୁ ପୁରା ଚାବିକି ମାରିକି ତାକୁ ପୁରା କିଛି ନାହିଁ ନା, ତାର ଅଧା ଖାଇଯାଇଛି। ଏଇଟା କେମିତି କିଛି ଜାଣି ନାଇଁ ପାରିଲା, ମୁଁ ଜାଣିପାରୁନି। ଏତେ ଗୋଟେ ଦୁଷ୍ଟ ମଣିଷ ଶଳା, ତାର ଜୀବନଟା ପୁରା ମାରିକି ରଖିଦେଲା ଇଏରେ। ମୁଁ ଭାବିଲି ଛାତ ଉପରେ ରହିଲେ ଆସି ନାଇଁ ପାରେ, ତ ଏଇଟା ଆସି ନାଇଁ ପାରେ ଛାତ ଉପରେ ବୋଲି ଛାତ ଉପରେ ରଖିଲି। ଏଠିକି ଆସିକି ବିଚରାକୁ ମାରିକି ଖାଇଗଲା। କ'ଣ କରିବୁ ୟାକୁ? ଭାରି ରାଗ ଲାଗୁଛି, ରାଗ ଏମିତି ରାଗ ଲାଗୁଛି, ବିଲେଇକୁ ପିଟିକି ମାର ଭଳିଆ ଲାଗୁଛି ଶଳା। ଏଇଟା ଆମ ଘରର ଛାତ ଉପର। ଏଇଠି ପାଇପ୍ ରଖାହେଇଛି। ଏଇଟା କାମ ହେବା କଥା, କାମ ହେଇନି। ଦେଖ, ମାନେ ଏ ପାଇପ୍ରେ ମୁଁ ତାକୁ ପୂରେଇକି ଭିତରେ ରଖିଦେଇଥିଲି, କିନ୍ତୁ ତାକୁ ରାତିରେ ଆସିକି କ'ଣ କରିଛି ଦେଖ। ତାର କେତେ ପକ୍ଷୀ ଉପରେ ପକେଇଛି, ତାକୁ କାମୁଡ଼ିକି ମାରିକି ଇଏ କରିକି। ଏଇ କଣରେ ତାକୁ ଆଣିକି ମୁଁ ବି ଖାଇବି ଭିତରେ। କେତେ ପକ୍ଷୀ ପଡ଼ିଛି। ଏତେ ଦୁଷ୍ଟ ବିଲେଇ।
ମା, ସେ ଯେଉଁ ପାରାଟାକୁ ଚାବି ଦେଇଥିଲା ନାଇଁ, ଉପରେ ଆଣିକି ମୁଁ ରଖିଦେଇଥିଲି। ଉପରକୁ ଆସିକି ସେ ପାରା ନାଇଁ ନ, ସେ ମାରିକି ପୁରା ଖାଇଯାଇଛି, ଅଧା ଟିକିଏ ଅଛି ପୁରା। ଆଁ ଏ ବିଲେଇ କେବେ ଆସିଲା? ଆଗରୁ ତ ଏମିତି କରୁନାହିଁଥିଲା, କେମିତି ଏମିତି କଲା ମୁଁ ଜାଣିପାରୁନି। ଆଁ ପୁରା ମାରିଦେଲା, କିଛି ନାହିଁ, ଟିକିଏ ଅଛି, ପୁରା ଖାଇ ଖୁଆଇ ଦେଇଛେ। ତାର ମାଂସ ପୁରା ଖାଇ ଦେଇଛେ, ଅଳ୍ପ ଟିକେ ଖାଲି ଅଛି। ମାନେ ମୁଁ ଭାବି ନାହିଁ ବୋଇଲେ ମୁଁ ଆଣିକି ଉପରେ ଏଠି ପାଇପ୍ ରଖିଦେଇଥିଲି। ମୁଁ ଭାବିଲି ଉପରକୁ ନାଇଁ ଆସିପାରେ, ତ ସେ ଦେଇକି ତ ଉପରକୁ ଆସିକି ତାକୁ ପୁରା ଝୁଣି ଝୁଣି ଖାଇକିନା ପୋଖରୀ ଉପରେ ପକେଇ ଦେଇଛି କଣକୁ। ତାପରେ ଏବେ ତାକୁ ଧରିକି ସେଠି ଯାଉଥାଏ ହେଲା, ତ ମୁଁ ଦେଖିଲି ଯେ ତାକୁ ପୁରା ଇଏ କରିକି ରଖିଛି। ମାନେ ଏମିତି ଶଳା ମଣିଷ, ଭାରି ରାଗ ଲାଗୁଛି। କ'ଣ କରିବ କହୁନ? ଦୁଇଟା ପାରା ଥିଲେ, ସାଙ୍ଗ ହେଇକି ରହୁଥିଲେ ବିଚରା, ତାଙ୍କୁ ପୁରା ମାରିଦେଲା। ଭାରି ଦୁଃଖର କଥା। ସକାଳୁ ସକାଳୁ ବିଚରା ଦେଖିଲା ଭାରି ଦୁଃଖ ଲାଗୁଛି। କ'ଣ କରିବା? ତାର ଜୀବନ ନେଇଗଲା, କ'ଣ ଲାଗିବ? କିଛି ବି ନାହିଁ, ତାର ମାଂସ ବି ପୁରା ଖାଇଯାଇଛି ଏମିତି ଶଳା। ଭାରି ଇଏ ଲାଗୁଛି ଦେଖିଲା ବେଳକୁ। ଆଜି ଏତେ ବଡ଼ ଗୋଟେ ଖରା ଯେ ଆଜି ଉଠୁ ଉଠୁ ବିଚରା ମରିବା। ଦେଖ କ'ଣ କରିବା ଆଉ। ଶଳା ବିଲେଇ ତ ମାରିଦେଲା ପାରାଟାକୁ। କିଛିଟା ଦୁଇଟା ପାରା ଥିଲେ, ଦୁଇଟାରୁ ଗୋଟେ ମାରିଦେଲା, ଆଉ ଗୋଟେ କୁଆଡ଼େ ଉଡ଼ିକି ଗଲା ଆଉ ଜଣାପଡ଼ୁନାହିଁ। ମାରିଦେଲା ପୁରା ଇଏ କରିକି। ବିଲେଇକୁ ବି ପିଡ଼ିବା ଧରିକି ମୁଁ ମାରିଦେବ। ଚାଲ, ତାକୁ ଫିଙ୍ଗିକି ଆସିବାକୁ ପଡ଼ିବ। କ'ଣ କରିବା? ପାରାର ଆଉ କିଛି ବି ନାହିଁ ଭାଇ, ପାରାର ଆଉ କିଛି ବି ନାହିଁ, ମତଲବ ଅଧା ପୁରା ଖାଇଯାଇଛି ବିଲେଇ। ଏମିତି ହାରାମି। ଏତେ ନୃଶଂସ ମଣିଷ।
ଚାଲ, ୟାକୁ ନେଇକି ଫିଙ୍ଗିଦେବା, ଆଉ କ'ଣ କରିବା। ଉପରକୁ ଦେଖ, ମାନେ କାଉ ଗୁଡ଼ାକ ଭାବୁଛନ୍ତି ଯେ ଏଇଟା କାଉ ମରିଯାଇଛି ବୋଲି, ସେଥିପାଇଁ ମୋ ପଛେ ପଛେ ଉପରେ ଉଡ଼ୁଛନ୍ତି ଧରିକି। ଭାବୁଛନ୍ତି ଆମ କାଉଟେ ମାରିଦେଇଛି, ସେଥିପାଇଁ ବୋଲିକି ଉପରେ ପୁରା ଉଡ଼ୁଛନ୍ତି ଧରିକି। କ'ଣ କରିବା? ଅଧା ପାରାଟାକୁ ରସିରେ ବାନ୍ଧିକି ନେଇକି ଯାଉଛି ଫିଙ୍ଗିବା ପାଇଁ। କ'ଣ କରିବି? ଗାତରେ ପୋତି ଦେବି ନା ଫିଙ୍ଗିଦେବି? ଗାତ ବି ନାହିଁ କେଉଁଠି, ନେଇକି ଆସିଲି ନାହିଁ କିଛି। ଓ ଭଗବାନ! କାଲି ୟାର ରାତିରେ ଶୋଇଲା ବେଳେ ଯେମିତି ବି ବିଲେଇ ୟାଙ୍କ ପାଖକୁ ଗଲା, ଗୋଟେ ପାରା ତ ଉଡ଼ିକି ପଳେଇଲା। ମାନେ ପାରା ଦୁଇଟା ଉପରେ ଥିଲେ ଘରର ଯେଉଁ ଏଇଟା କି ଫ୍ୟାନ୍ ଲାଗେ ମନେ ପଡ଼ୁନି ମୋର ବି। ଏ ଯେଉଁ ତେଲ ଆଉ ଗ୍ୟାସ୍ ଘରୁ ବାହାରକୁ ଇଏ କରିବା ପାଇଁ କିଚେନ୍ ଏଇଟା ବନା ହେଇଛି। ତ ସେଇଠି ଯେଉଁ ଫାଙ୍କାଟା ଅଛି, ସେଠି ଦୁଇଟା ପାରା ରହୁଥିଲେ ସାଙ୍ଗ ହେଇକି। ତ ଦୁଇଟା ପାରାରୁ ବିଲେଇ କେମିତି ଉପରକୁ ଚଢ଼ିଲା ମୁଁ ବି ଜାଣିପାରୁନି। ଯେଉଁ ଗ୍ଲାସ୍ ଲଗା ହେଇଛି, ଗ୍ଲାସ୍ରେ ତ ଚଢ଼ିବା ପାଇଁ ବି ଏତେ ଇଏ ନାହିଁ, ସ୍ଲିପ୍ ହେଇଯିବ। ବଟ୍ କେମିତି ଚଢ଼ିଲା ମୁଁ ବି ଭାବିପାରୁନି। ଉପରକୁ ଚଢ଼ିକି ଗୋଟେ ପାରାକୁ ତାର ଡେଣାକୁ ଧରିଦେଲା। ଡେଣାକୁ ଧରିଦେଲା ପରେ ପାରାଟା ତଳେ ପଡ଼ିଗଲା, ଆଉ ଉଡ଼ି ପାରିଲାନି। ତ ତଳେ ସେ ରହିକି ତାର ଗୋଟେ ଡେଣାରେ ହିଁ ସେ ହଲେଇକି ମାନେ ଇଏ ଜାଗାକୁ ଯାଇକି ଲୁଚି ଯାଇଥିଲା। ତାପରେ ବାପା ଦେଖିଲେ ଯେ ବିଲେଇ ଯାଇଛି, ଇଏ କରୁଛି, ଦୌଡ଼ିକି ଆସିଲେ। ଦୌଡ଼ିକି ଆସିକି ବିଲେଇକୁ କାଢ଼ିଲେ। କାଢ଼ିଲା ପରେ ବିଲେଇ ପଳେଇଲା। ତାପରେ ବିଲେଇ ପଳେଇଲା ପରେ ତାପରେ ମୁଁ ପଳେଇ ଆସିଲି। ମୁଁ ଭାବିଲି ଯେ ପାରା ତ ଥିଲେ କାମୁଡ଼ି ଦେଇଥିବ। ଆସିକି ଦେଖିଲା ବେଳକୁ ଗୋଟେ ପାରା ଉଡ଼ିକି ପଳେଇ ଯାଇଛି, ଆଉ ଗୋଟେ ପାରା ଯେ ପଡ଼ିଯାଇଛି ବିଚରା, ତାର ଡେଣାରେ କାମୁଡ଼ି ଦେଇଛି। ତ ତାକୁ ଧଇଲି, ଧରିକି ଇଏ କରିକି ପୁଣି ନେଇକି ସେ ଉପରେ ଯେଉଁଠି ଥିଲେ ସେଠାରେ ମୁଁ ରଖିଦେଲି। ତାପରେ ପୁଣି ଆଉ ଥରେ ଆସିକି ଦେଖିଲା ବେଳକୁ ଏ ପାରାଟା ତଳକୁ ଖସି ପଡ଼ିଥାଏ। ତ ମୁଁ ଭାବିଲି ଏଠି ନାଇଁ ରୁହନ୍ତୁ, ବିଲେଇ ବୋଧେ ଆଉ ଥରେ ଆସିଲା, ସେଥିପାଇଁ ତଳକୁ ପଳେଇ ଆସିଲା, ଆଉ ୟାକୁ ନେଇକି ଛାତ ଉପରେ ରଖିଦେବା। ମା ବି କହିଲେ ଛାତ ଉପରେ ନେଇକି ରଖିଦେ, ବାପା ବି କହିଲେ ଛାତ ଉପରେ ରଖିଦେ, ବିଲେଇ ସେଠିକି ନାଇଁଯିବ। ତ ମୁଁ ଭାବିଲି ଠିକ୍ ଅଛି, ଛାତ ଉପରେ ତାହେଲେ ରଖିଦେବା। ତ ଛାତ ଉପରେ ଯେଉଁ ପାଇପ୍ ଥିଲା, ସେ ପାଇପ୍ରେ ଦେଖେଇଲି, ସେ ପାଇପ୍ରେ ନେଇକି ଭିତରେ ପୂରେଇକି ରଖିଦେଲି। ତ ପୂରେଇକି ରଖିଦେଇଛି, ମୁଁ ଜାଣିନି ରାତିରେ, ଆକ୍ଚୁଆଲି ରାତିରେ ଭିତରକୁ ଯେଉଁ ଆସିଲା ଘର ଭିତରକୁ, ସେତିକି ବେଳେ ମୁଁ ଭାବିଲି ଘରେ ହିଁ ଇଏ କରବା, ଉପରକୁ ଯାଇ ନାଇପାରେ। ବଟ୍ କିଏ ଆଉ ଜାଣିଥିଲା ଉପରକୁ ବି ପଳେଇଯିବ ବୋଲି। ସକାଳୁ ଉଠିକି ଦେଖିଲା ବେଳକୁ ଆଉ କାମୁଡ଼ିକି ପୁରା ଖାଇ ଦେଇଛି, ଆଉ ଅଳ୍ପ କିଛି ତାର ଇଏ ରହିଛି, ବଞ୍ଚିଛି। କ'ଣ କରିବ, ଏତେ ନୃଶଂସ ଶଳା ବିଲେଇ। ଦେଖ, ମାନେ କିଛି ହିଁ ନାହିଁ ତାର। ତାର ଦୁଇଟା ଦିଅ ଗୋଡ଼ ବିଲକୁଲ ନାହିଁ କି ମୁଣ୍ଡ ବି ବିଲକୁଲ ନାହିଁ, ସବୁ ଖାଇଯାଇଛି। ଜଷ୍ଟ ବଞ୍ଚିଛି ଖାଲି। କ'ଣ କରିବା, କୋଡ଼ି ବି ନେଇକି ଆସିଲେ ନା, ଫାଉଡ଼ା ଆଣିଥିଲେ ପୋତି ଦେଇଥାନ୍ତେ। ଏଠି ହିଁ ରହୁ ଆଉ। ଭାରି ଖରାପ ଲାଗୁଛି ସକାଳୁ ସକାଳୁ। ଦେଖ କାଉ ଗୁଡ଼ାକ, ଏ ଯେଉଁ ଗଛ ଦେଖ, ମାନେ ପଛେ ପଛେ ଆସୁଛନ୍ତି। ସେମାନେ ଭାବୁଛନ୍ତି ଆମର କାଉଟାକୁ ମାରିଦେଇଛି, ସେଥିଲାଗି ବୋଲି ମୋ ପଛେ ପଛେ ପୁରା ପଳେଇ ଆସୁଛନ୍ତି। ମୁଁ ଗଲା ପରେ ପୁଣି ତଳକୁ ଆସିବେ। ଚାଲ ଯିବା, ଆଉ କ'ଣ କରିବା। ଏଇ ଗଛରେ ସବୁ ବସୁଛନ୍ତି। ସକାଳୁ ସକାଳୁ ଦେଖିଲେ ଗୋଟେ ଭାରି ଦୁଃଖ ଲାଗୁଛି ସାର୍। ମୁଁ କାଲି ରାତିରେ ଛାତ ଉପରେ ନେଇକି ରଖିଦେଲି। ମାଆଙ୍କୁ ପଚାରିଲି, ସେଠି ଆମେ ତ ପୁରୁଣା ଘରେ ରହୁଛୁ ନା, ଘରୁ ଆସୁନୁ, କାରଣ କାମ ବାକି ଅଛି। ତ ତାକୁ ପଚାରିଲି ହଳଦୀ ଅଛି କି ଟିକେ ଲଗେଇକି ବାନ୍ଧିଦେବା ହେଲେ ବୋଲି, ସେ କହିଲା ହଳଦୀ ପୁଅ ନାହିଁ। ତ ମୁଁ ଭାବିଲି ଛାତ ଉପରେ ନେଇକି ରଖିଲା ପରେ ମୁଁ ଭାବିଲି ଯେ ସକାଳୁ ୟାକୁ ହଳଦୀ ଆଣିକି ବାନ୍ଧିକି ଠିକ୍ କରବା। ଦେଖିଲା ବେଳକୁ ସକାଳୁ ଯାଇକି ଦେଖିଲା ବେଳକୁ ଆଉ ଜୀବନ ହିଁ ନାହିଁ। ସେ କ'ଣ କରିବ, ତାକୁ ମାରିକି ଖାଇଯାଇଛି। ମୁଁ ଯାଇକି ଛାତ ଉପରେ ଦେଖିଲା ବେଳକୁ ବିଲେଇ ତା ପାଟିରେ କାମୁଡ଼ିକି ଧରିଛି। ତାର କିଛି ହିଁ ନାହିଁ, ଜଳ ଅଳ୍ପ ଟିକେ ହିଁ ବଞ୍ଚିଛି। କ'ଣ କରିବ ତାକୁ ଆଉ? ମାନେ ଏତେ ନୃଶଂସ ଶଳା ବିଲେଇ। କ'ଣ କରିବ, କ'ଣ କହିବ? ହଉ, ଯାହା ହେଲା ହେଲା। ଆଉ ବିଚରା ଏବେ ପକ୍ଷୀଟା ବୋଲିକି ସିନା କିଛି ହେଲା ନାହିଁ, ଗୋଟେ ଯଦି ଏମିତି ମଣିଷଟା ହେଇଥାନ୍ତା କେତେ ଇଏ ହେଇଥାନ୍ତା। ନମସ୍କାର।
ଗୋଟେ କଥା ଥିଲା, ତମ ବାପା ସାଙ୍ଗରେ କଥା ହେଇଥିଲୁ ଯେ।
ହଁ।
କାହିଁକି ଗୋଟେ ଝିଅଟେ ଅନୁଗୁଳ କହୁଥିଲା ଯେ ନାଇଁ କେଣେ ଯଦି ତମର ଠିକ୍ ଠାକ୍ କରିଦିଅ ବୋଲେ କାହିଁ କହିବି ସତ କଥା।
ନମସ୍କାର।
ସେ ହୁନ୍ଦା ସେ ଲୋକ ବି ଚାକିରି କରୁଛେ, ତାର ଭାଇ ଦୁଇଟା ଯାକ ଚାକିରି କରେ।
ହଁ ହଁ
ଆଉ ଆମର କାଷ୍ଟ ଗୋଟେ ଆମର ଆଡ଼େ ତାଙ୍କର ପସନ୍ଦ ବୋଲିକି ସେ ଗୋଟେ କହୁଥାଏ, ଏମିତି BSF ହେଲେ ବି ଚଳବା ବୋଲୁଥାଏ। ସେ ବି ଥାନାରେ ଚାକିରି କରେ ସେ ଲୋକ।
ଆଚ୍ଛା ଆଚ୍ଛା।
SI କାଁ ଅଛି। ମୋର ସମୁଧି ଯିଏ ସେ ଅନୁଗୁଳ ଗିରି ପଢୁବା କଲି ବୋଇଲେ ସେ ତାଙ୍କର ଏକା କ୍ଲାସମେଟ୍।
ତାଙ୍କର କ୍ଲାସମେଟ୍।
ହଁ, ମୋର ସମୁଧିର କ୍ଲାସମେଟ୍ ହିଁ। ମୋର ସମୁଧି ବି RTO officer ଥିଲେ ଜାଣିଲ। ସେ ହେଥିଲାଗି ସେଇ ନାଇଁ ହନ୍ଦା ହିଁ ସେଇ ଗୋଟେ ଝିଅଟେ ନାଇଁ ଅଛି ତାଙ୍କର, ସେଇ ଛେଳି ବେପାରୀ କାହିଁକି ଭଲ ଝିଅଟେ ଅଛି, +3 କରିଛି ବୋଧେ। ସେ ଝିଅ ସେମାନେ ବି ପୁଅଟେ ଝିଅଟେ ଠିକ୍ କରିଦିଅ।
ସେଇର ସେ କାକାର ଝିଅ।
ହଁ, ପୁଅଟେ ଝିଅଟେ ଠିକ୍ କରିଦିଅ ବୋଇଲେ କିନି।
ହୁଁ ହୁଁ
ଝିଅଟା ହେଟା ଫଟୋ ଫୁଟା ଦେଇ ଦେଇଛେ ତାଙ୍କୁ, ତାଙ୍କର ମନ ମାନ ପାଇଛେ।
ହଁ, ସେ ଝିଅ ତ ଭଲ ଅଛି।
ଆର୍ ପୁଅଟା ପୁଅ ସେ ଚାକିରି କରୁଛେ ଦିଲ୍ଲୀରେ।
ହାଇଟ୍ ଫାଇଟ୍ ବି ତାର ଅଛି।
ସେ ପିଲା 1,20,000 ପରେ ଦରମା ପାଉଛେ। ହେଲେ ଗୋଟେ କହୁଥିଲେ ଯେ ତାର ବାପା ସାଙ୍ଗରେ କଥା ହଉଥିଲେ ଦିଲ୍ଲୀରେ ଯେ ପୁଅ ଆସୁ କଥା ହେବା। ସେ ଯଦି ନାଇଁ ଆଜିକାଲି ତ ଦେଖୁଛ ସିଷ୍ଟମ୍।
ହଁ, ଆକ୍ଚୁଆଲି ହଁ, ବିଲକୁଲ।
ସେଥିଲାଗି ଯଦି ଆଜିକାଲି ତ ଦେଖୁଛ ଏକା କ୍ଲାସମେଟ୍ ତାଙ୍କର ଭଲ ପୁଆ ପୁଇ ହେଇକି ପ୍ରାୟ
ଆଜିକାଲି ପିଲାଙ୍କ ଇଚ୍ଛାରେ ହିଁ ହେଲା ଭଳିଆ ହଉଛି, ଆଉ ତାପରେ ତାଙ୍କ ଇଚ୍ଛାରେ ବି କରୁଛନ୍ତି। ତାପରେ ମୋର କ'ଣ କି ଠିକ୍ ହେଲା ମାନେ ଏଇପଟ ଆଡ଼େ କଥା ହେଇଛନ୍ତି ସେମାନେ। ଆକ୍ଚୁଆଲି ମୋତେ ତ ସବୁଆଡ଼ୁ କହୁଛନ୍ତି କହିବାକୁ ଗଲେ।
କହିବେ ନାଇଁ କେମିତି?
ପ୍ରାୟ ସବୁଆଡ଼ୁ କହୁଛନ୍ ଯେ ମ୍ୟାରେଜ୍ କର, ମ୍ୟାରେଜ୍ କର, ଇଏ କର ବୋଲି। ସେମିତି ତ କୌଣସି ଆଡ଼େ ଇଏ ହେଇନାହିଁ, ବଟ୍ ଏପଟେ କହିଛନ୍ ଇଏ କରିକି ତ ସେମାନେ ହଁ।
ଏପଟେ ଆମର ଏପଟେ ଲାଇନ୍ ସମ୍ବଲପୁର ଲାଇନ୍?
ନା, ଏପଟେ ଅନୁଗୁଳ ଲାଇନ୍।
ଓହୋ।
ସେଇ ଅନୁଗୁଳରେ ହିଁ ତ ସେମାନେ କହିଛନ୍ ଇଏ କରିକି ତ କଥା ହେଇଛନ୍, ବଟ୍ ସବୁ ତ ହେଇନାହିଁ ବି।
ବାପା ନାଇଁ କହିଲେ କି ନି ମତେ।
ହଁ।
ହଉ ହେଲେ ଭଲ ଥିଲା ଟିକେ କହିଲା, ସେ ବହୁତ ଧନୀ ଲୋକ।
ହଁ।
ମୁଇଁ ବୋଇଲେ ହଉ ଦେଖିଲି ତ ଯେମିତି ମୁଇଁ ପଚାରିଦେମା ଟିକେ। ହଁ, ସେ
ଜି।
ତାଙ୍କର ଠିକ୍ ହେଇକି ହାଡ଼େ ବୋଲି ବି କହିବି ଆଉ।
ହଁ।
ଫୋନ୍ କଲେ।
ଶୁଣ, ତମେ ଚାଲ, ମୁଁ ପାଣି ଟିକେ ପିଇକି ଆସୁଛି।
ଇଏ କେନେ ଅଛ?
ମୁଁ ଏବେ ତ ବାଙ୍ଗାଲୋରରେ ଥିଲି। ବାଙ୍ଗାଲୋର ଥିଲି ଯେ ଏଠି ଇଲେକ୍ସନ୍ ଡ୍ୟୁଟି ହେଉଥିଲା ନା ୱେଷ୍ଟବେଙ୍ଗଲରେ, ତ ସେଟା ଯାଇକି ଇଲେକ୍ସନ୍ କରିକି ସେଟା ଛୁଟି ପଳେଇ ଆସିଲି ଘରକୁ। ଏବେ ଗଲେ ପୁଣି ସେଇ ବାଙ୍ଗାଲୋର ଯିବି, ନହେଲେ ସେପଟେ କେରଳ ଯିବାକୁ ପଡ଼ିବ। ବାଟାଲିୟନ୍ ଯୋଉଠି ରହେ।
ଯାହା ପାଠ ପଢ଼େଇଲି ଶଳା ହୋଇ ନାଇଁ ପାରୁ କାହିଁ ଶଳା ଲାଷ୍ଟ ତ।
କେନ୍ କ୍ଲାସ୍ ପଢ଼ୁଛନ୍ତି?
+3 ସାରିକି, ବେକିଂ ସାରିକି ବର୍ତ୍ତମାନ ସେନେ ଯାଇକି କୋରାପୁଟ।
କାଁ କି ନାଁ ତାଙ୍କର କ'ଣ?
ସଂଗ୍ରାମ।
ସଂଗ୍ରାମ।
କୋରାପୁଟରେ ଯାଇକି ନାଇଁ?
ହଁ।
କୋରାପୁଟରେ ଯାଇକି MCA କରୁଛେ।
ଆଚ୍ଛା।
ଏଟା ଏକ୍ଜାମ୍ ଦେଇକି କରୁଛେ ଆର୍ କାଣା।
ହଁ, ଯେ ତାଙ୍କୁ କୁହ ଟ୍ରାଏ କରେ, ପଢ଼ାପଢ଼ି କରୁଛନ୍ତି ତ ବହୁତ ବଢ଼ିଆ କଥା।
ଭଲ ପଢ଼ିଛେ ବି।
ଆର୍ ପଢ଼ାଟା ବି କଣ୍ଟିନ୍ୟୁ ରଖିବେ, ଯେଉଁଟା ଇଏ ହେଉଛି ପଢ଼ିବେ। ଆରେ ଟ୍ରାଏ କରନ୍ତୁ, ଯେଉଁ ଯେଉଁ ଲାଇନ୍ରେ ଯିବା ଲାଗି ଚାହୁଁଛନ୍ତି ସେ ଲାଇନ୍ରେ ଚେଷ୍ଟା କରନ୍ତୁ।
ଆମର ଯେନ୍ ଇଏ ପୋଷ୍ଟ ଥିଲା ନାଇଁ?
ହଁ।
ଥିଲା ନା?
ପିଓ।
ସେଟା ଆସିଥିଲା ଯେ ସେ
ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ।
14 ଲକ୍ଷ ଟଙ୍କା ବୋଲକ ଆମେ କେନୁ ପାଇବୁ 14 ଲକ୍ଷ?
ପଇସା ଦେଇକି ଏମିତି କଲେ ତ ବହୁତ ପ୍ରୋବ୍ଲେମ୍।
ଏତେ ପାଠ ଫିର 15 ଲକ୍ଷ।
ଜାଣିଛେ ତ, ଆମର ବି ପରିସ୍ଥିତି ଜାଣିଛ, ପଇସା ଟଙ୍କାଟେ ଦେଲା ଭଳିଆ ହେଇଥିଲେ ଆମେ ତ କରବାର ନାହିଁ, ଆମେ ବିନା ପଇସାରେ ଯାହା ହିଁ।
ଟଙ୍କା ଦେଇ
ତାପରେ ହେ ପୋଷ୍ଟ, ହଁ, ହେ ପୋଷ୍ଟ ଆଗରେ କାଣା ହେଉଛି କି ଆମର ପଇସା କାରବାର ବି ହେଉଛି ପ୍ରାୟ, ଯାହାର ପଇସା ଫଇସା ଅଛି ଆଉ ଯାହାର ଷ୍ଟାଫ୍ ମାନେ ଅଛନ୍ତି ସେଥିରେ ନା, ଚିହ୍ନା ଜଣା ଅଛନ୍ତି ନା।
ମାନ୍ତିରି ନହେଲେ ରହିছে।
ସେମିତି କହୁଛି, ବଟ୍ ସମସ୍ତେ ତ କହୁଛନ୍ ଏମିତି।
ହଁ, ବିଶା ଭାଇ ନ ସେଟା ଟିକେ ଖାବା ନବା କରିଦେଇ ମୁଇଁ ଦୁଇଥର ତିନିଥର କହିଲି, ଆମ ବାବୁଟା ବି ବହୁତ ହାଇ ଜାଣିଲ।
ପୁରା ଭଲ ଇଏ ହେଲେ ବି ତ ନାଇଁ ହେଇପାରେ କ'ଣ।
ଗୋଟେ ଯାହା ହେଲେ ବି ତ ହେଇଗଲା। ସେ ଦଉନ୍ତୁ ନ ଦଉନ୍ତୁ, ସେଥିରେ ତ ମୁଁ ତ କନଫର୍ମ ଜାଣିନାହିଁ, ବଟ୍ ଲୋକ କହୁ ହଁ ହେଇଗଲା, ଏତିକି ବଡ଼ କଥା।
ଛୁଆଟା ବହୁତ ପରିଶ୍ରମ କରିକି
ଚେଷ୍ଟା କର, ପରିଶ୍ରମ କଲେ ଅଟୋମେଟିକ୍ ହେବା ହେଲା। ହଁ ଭାଇ ରେ। ଭାଇ, ଏଇଟା ହେଉଛି ଆମ ଘର। ଦେଖନ୍ତୁ, ଏଇଟା ହେଉଛି ଆମ ଘର।